ବୁଲିକି ଆସିବା। ଶ୍ରୀକ୍ଷେତ୍ରରେ ବି ଦୁର୍ଗୋତ୍ସବ ପୂଜାର୍ଚ୍ଚନାର ସ୍ୱତନ୍ତ୍ର ବିଧି ପରମ୍ପରା ରହିଥାଏ। ଏଠାରେ ଦୁର୍ଗାଙ୍କୁ ଗୋସାଣୀ ରୂପରେ ପାରମ୍ପରିକ ଭାବରେ ପୂଜା କରାଯାଏ। ଶ୍ରୀମନ୍ଦିର ଏବଂ ବିଭିନ୍ନ ପୀଠମାନଙ୍କରେ ଆଜି ମହାଷ୍ଟମୀ ପାଳିତ ହେଉଥିବା ବେଳେ ପୂଜା ମଣ୍ଡପମାନଙ୍କରେ ମହାସପ୍ତମୀ ପୂଜା ଚାଲିଛି। ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପ୍ରତିନିଧି ସ୍ୱରୂପ ମା କାକୁଡ଼ି ଖାଇଙ୍କ ନିକଟରେ ଆଜି ମହାଷ୍ଟମୀରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଦ୍ୱାରା କାକୁଡ଼ି ବଳି ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରରେ ବିମଳାଙ୍କୁ ଏହି ସମୟରେ ମହିଳା ଭକ୍ତଙ୍କ ଦର୍ଶନ ବାରଣ ଥିବାରୁ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି ସମସ୍ତେ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଦ୍ୟୁମ୍ନ, ପୁରୀରେ କ'ଣ ମାହୋଲ ରହିଛି ଏବଂ ଖାସ କରିକି ଏହି ସମୟରେ ପୁରୀରେ ମହାସପ୍ତମୀରେ ସ୍ୱତନ୍ତ୍ରତା କ'ଣ? ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ବିଭିନ୍ନ ସ୍ଥାନରେ ଆମେ ଅଲଗା ଅଲଗା ମେଢ଼ ଦେଖିବାକୁ ପାଉଛେ, ତୋରଣ ଦେଖିବାକୁ ପାଉଛେ, ମଣ୍ଡପ ଦେଖିବାକୁ ପାଉଛେ, କିନ୍ତୁ ଏସବୁ ଭିତରେ ଶ୍ରଦ୍ଧାଳୁ ଏବଂ ସେଠାକାର ବ୍ୟବସ୍ଥିତ ଢଙ୍ଗ ଆପଣ ଦେଖିବାକୁ ପାଉଛନ୍ତି, ଯେମିତି ପୂଜା କମିଟି ମାନେ ବ୍ୟବସ୍ଥା କରିଛନ୍ତି ଶ୍ରଦ୍ଧାଳୁଙ୍କର ଦର୍ଶନ କରିବା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେବା ପାଇଁ। ପ୍ରଦ୍ୟୁମ୍ନ, ଆମ ଦର୍ଶକଙ୍କୁ ଟିକେ ଜଣାଇବା ଯେ ପୁରୀରେ ମହାସପ୍ତମୀ ଦିନ କ'ଣ ପୂଜାବିଧିର ସ୍ୱତନ୍ତ୍ରତା ରହିଥାଏ?
ଦେଖନ୍ତୁ, ପୁରୀ ଗୋଟିଏ ହେଉଛି ପ୍ରମୁଖ ଶକ୍ତିପୀଠ। ଜଗନ୍ନାଥଙ୍କ ମନ୍ଦିରରେ ବିମଳାଙ୍କର ପୀଠ ରହିଛି, ମହାନ ଶକ୍ତିପୀଠ ଭାବେ ପୂଜା ପାଉଛନ୍ତି। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ପୁରୀରେ ଗୋସାଣୀ ଯାତ୍ରାର ଗୋଟିଏ ବଡ଼ ପରମ୍ପରା ରହିଛି ଏବଂ ଇଏ ଶହ ଶହ ବର୍ଷର ପରମ୍ପରା। ସାରା ରାଜ୍ୟରେ ଆମେ ଦେଖୁ କିମ୍ବା ଦେଶରେ ଆମେ ଦେଖୁ ଦୁର୍ଗାଙ୍କର ପୂଜା ହେଇଥାଏ। ଯେଉଁ ମୃଣ୍ମୟ ପ୍ରତିମାମାନଙ୍କୁ ଆମର ପୁରୀରେ ଗୋସାଣୀ ବୋଲି କୁହାଯାଇଥାଏ ଏବଂ ଏବେ ଅନୋଖା ଭାବେ ତାଙ୍କର ନାମକରଣ ମଧ୍ୟ କରାଯାଇଥାଏ। ପୁରୀରେ ଜହ୍ନି ଖାଇ, କାକୁଡ଼ି ଖାଇ ଏବଂ ଗେଲବାଇ, ପଣାପ୍ରିୟା ଏଇଭଳି ଭାବରେ ନାମକରଣ କରାଯାଇଥାଏ ଏବଂ ସେଗୁଡ଼ିକ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ସମ୍ପୂର୍ଣ୍ଣ ଗୋଟିଏ ଅଲଗା ପ୍ରକାରର ଆମେ ଦେଖୁ ମୃଣ୍ମୟ ପ୍ରତିମାମାନଙ୍କର ନିର୍ମାଣ ଶୈଳୀ, ଯାହାକି ଅନ୍ୟ କେଉଁଠି ତାହା ଦେଖାଯାଇନଥାଏ। ଏବଂ ଆମ ସହିତ ସାହିର ଆମେ ଅଛୁ ବର୍ତ୍ତମାନ ଜହ୍ନିଖାଇଙ୍କ ନିକଟରେ ଏବଂ ସାହିର ଯିଏ ଅଛନ୍ତି ପୂଜକ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ଏଇ ଯେଉଁ ସ୍ୱତନ୍ତ୍ର ପୂଜାନୀତି ରହିଛି, ସେ ପୂଜାନୀତିର କ'ଣ ସ୍ୱତନ୍ତ୍ର ରହିଛି ପୁରୀରେ, ବିଶେଷ କରି ଗୋସାଣୀ ଯାତ୍ରାରେ?
ହଁ, ମୋ ନାଁ ହେଉଛି ବସନ୍ତ କୁମାର ଶତପଥୀ। ମୁଁ ଏଇ ଦୋଳମଣ୍ଡପ ସାହିର ବାସିନ୍ଦା। ଆଉ ମୁଁ ମାଆଙ୍କୁ, ଏଇ ଜହ୍ନିଖାଇ ମାଆଙ୍କୁ ଦୀର୍ଘ 25 ବର୍ଷ ହେବ ପୂଜା କରି ଆସୁଛି। ଆଉ ଇଏ ଆମର ସ୍ୱତନ୍ତ୍ର ନୀତି କ'ଣ, ଆମର ପ୍ରତ୍ୟେକ ଜାଗା ପୁରୀରେ ସବୁ ରହିଥାଏ, ଯେଉଁଠି ଜାଗା ମାନଙ୍କରେ ବଡ଼ ବଡ଼ ଗୋସାଣୀ ମୂର୍ତ୍ତି ସବୁ ବଡ଼ ବଡ଼ ମୂର୍ତ୍ତି କରାଯାଇଥାଏ ବା ନାଗା ମୂର୍ତ୍ତି କରାଯାଇଥାଏ। ଆଗରୁ ଏ ପରମ୍ପରା ସବୁ ରହିଛି, ସବୁ ମାଆଙ୍କ ନାଁରେ ଏ ମୂର୍ତ୍ତି ଗୁଡ଼ିକ ସବୁ ତିଆରି କରାଯାଇଛି। ବର୍ତ୍ତମାନ ଆମର ଏଇଠି ପ୍ରତିଷ୍ଠିତ ମା ଜହ୍ନିଖାଇ, ଯାହାକି ସେ ହେଉଛନ୍ତି ମା ବିମଳାଙ୍କ ଭଉଣୀ, ଆଉ ମଧ୍ୟ ବିମଳାଙ୍କ ଭଉଣୀ କାକୁଡ଼ି ଖାଇ ଅଛନ୍ତି। ତେଣୁ ସେ ମୂର୍ତ୍ତିମାନେ ସବୁ ଆମର ନବମୀ ଦିନ ବିସର୍ଜନ କରାଯାଇଥାଏ ଏଠିଆରେ। ଦଶମୀ ଦଶହରା ଦିନ ଏଇ ମଣ୍ଡପରେ ରହି ସେମାନେ ଏକାଦଶୀ ଦିନ ଯେ ସିଂହଦ୍ୱାରକୁ ଯାଇ ଶ୍ରୀ ଜଗନ୍ନାଥଙ୍କର ମହାଦୀପ ଉଠିଲା ପରେ ସେ ଦର୍ଶନ ମହାଦୀପ ପାଇ ମା ମାନେ ସବୁ ଭସାଣିକି ଯାଇଥାନ୍ତି।
ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ଆମେ ଯେଉଁଭଳି ଭାବରେ ଭସାଣି ଯାତ୍ରା ଦେଖୁଥାଉ, ପୁରୀରେ ଗୋସାଣୀ ଯାତ୍ରା ପରମ୍ପରା ରହିଛି ଏବଂ ସିଂହଦ୍ୱାର ସମ୍ମୁଖରେ ଦଶହରା ପରଦିନ ସମସ୍ତ ଯେଉଁ ମୃଣ୍ମୟ ପ୍ରତିମାମାନଙ୍କ ଏକତ୍ରିତ ହୋଇଥାନ୍ତି ଏବଂ ସେମାନଙ୍କ ନିକଟରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ ଏବଂ ତା ସହିତ ମଧ୍ୟ
ପୂଜାବିଧି ଭିତରେ ଶ୍ରଦ୍ଧାଳୁମାନଙ୍କ ନିକଟକୁ ମା ଚାଲି ଆସିଥାନ୍ତି ଦର୍ଶନ ଦେବା ପାଇଁ। ଇଏ ହେଉଛି ଅତ୍ୟନ୍ତ ନିଆରା କଥା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।